ଆତ୍ମହତ୍ୟା କଲେ ଶୁଭଶ୍ରୀ, କିନ୍ତୁ ଗିରଫ ହେଲେ ବୟଫ୍ରେଣ୍ଡ ଚିତ୍ତ। ଶ୍ବେତା ଭାରତୀ ସୁଇସାଇଡ୍ ଘଟଣାରେ ୩୦୬ ଦଫାରେ ହେଲା ତଦନ୍ତ। ରଶ୍ମିରେଖା ମୃତ୍ୟୁ ମାମଲାରେ ପୋଲିସ ଜେରା ପରେ ଆତ୍ମହତ୍ୟା କଲେ ସନ୍ତୋଷ। ପ୍ରେମ ପ୍ରତାରଣାକୁ ନେଇ ରାଜଧାନୀରେ ଘଟିଥିବା ଏହି ତିନି ତିନିଟି ମାମଲାରେ ତଦନ୍ତ ଏକ ପ୍ରକାର ମନେ ହେଉଛି। ବୟଫ୍ରେଣ୍ଡ ସହ ପରିବାର ଆଗୋଚରରେ ପ୍ରେମ କରି ଲିଭ୍ ଇନ୍ ରିଲେସନସିପ୍ରେ ରହିଲେ ତିନି ମହିଳା। ଆଉ ମନମାଳିନ୍ୟରୁ ଆତ୍ମହତ୍ୟା କରି ଖବର ପାଲଟିଗଲେ। ତିନି ଜଣ ଯାକ ଆତ୍ମହତ୍ୟା କଲେ, କିନ୍ତୁ ତାଙ୍କ ମୃତ୍ୟୁ ପାଇଁ ଦାୟୀ ରହିଲେ ପୁରୁଷ ବନ୍ଧୁ। ତିନିଟି ଯାକ ଘଟଣାରେ ପୁଲିସ ସ୍କାନରରେ ରହିଲେ ବୟଫ୍ରେଣ୍ଡ। କିନ୍ତୁ ନନ୍ଦନ ବିହାର ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ମାମଲା ଆଗକୁ ବଢ଼ିପାରିଲା ନାହିଁ। ପ୍ରେମିକା ସୋନାଲି ନନ୍ଦଙ୍କ ପ୍ରତାରଣା ସହି ନପାରି କାନ୍ଦି କାନ୍ଦି ଆତ୍ମହତ୍ୟା କଲେ ସୌମ୍ୟ। ଏକମାତ୍ର ପୁଅକୁ ହରାଇଲେ ବାପା ମା। ଫୋନ୍ ରେକର୍ଡିଂ ଠାରୁ ନେଇ ହ୍ୱାଟ୍ସଆପ୍ ଚାଟ୍ ସହ ଭାଇର ମୃତ୍ୟୁ ପାଇଁ ପ୍ରେମିକା ହିଁ ଦାୟୀ ବୋଲି ପ୍ରମାଣ ଦେଲା ଭଉଣୀ। ଖୋଲାଖୋଲି ଭାବେ ଆତ୍ମହତ୍ୟା ପାଇଁ ପ୍ରେମିକା ଉସ୍କାଉଥିବା ଅଭିଯୋଗ ହେଲା, କିନ୍ତୁ ପୋଲିସ ଏହାକୁ କେବଳ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ସାରିଦେଲା। ଥରୁଟିଏ ପାଇଁ ବି ପ୍ରେମିକା ସୋନାଲିକୁ ପଚରାଉଚରା କଲା ନାହିଁ ପୋଲିସ। ଗୋଟିଏ ପ୍ରକାରର ଅଘଟଣ, ସମାନ କାରଣ ପାଇଁ ଆତ୍ମହତ୍ୟା, ପରିବାର ପକ୍ଷରୁ ସମାନ ଅଭିଯୋଗ, କିନ୍ତୁ ତଦନ୍ତ ବ୍ୟବସ୍ଥାରେ କାହିଁକି ଏତେ ଅସମାନତା? କାହିଁକି ସୌମ୍ୟଙ୍କ ଘଟଣାରେ ନିଷ୍କ୍ରିୟ ହୋଇପଡ଼ିଲା Commissionerate Police? Bureau report, Odisha Reporter.